ଦେଖନ୍ତୁ, ଇଏ ଗୋଟେ ପ୍ରକ୍ରିୟା ଯେଉଁଟା ଆତ୍ମା ବୋଲି ଆମେ ସମସ୍ତେ କହୁଛେ। ସତ୍ୟବାଦୀର ଆତ୍ମା କମିଟିର ପୂର୍ଣ୍ଣ ସରିଲା ପରେ ନୂତନ ଭାବରେ ଯେଉଁ କମିଟି ଚୟନ ପ୍ରକ୍ରିୟା ହେବା କଥା, ସେ କମିଟି ଆଜି ଚୟନ ପ୍ରକ୍ରିୟା ହେଇଛି ଏବଂ ସେ ଚୟନ ପ୍ରକ୍ରିୟା ଭିତରେ ଜଣେ ଅଧ୍ୟକ୍ଷ ର ନିର୍ବାଚିତ ଥିବ ଏବଂ ସେ ଅଧ୍ୟକ୍ଷ ସହିତ ଆମେ ଜିଲ୍ଲାକୁ 2 ଜଣ ଯିବା ପାଇଁ ମଧ୍ୟ ସଦସ୍ୟମାନଙ୍କର ନିର୍ବାଚିତ ଥାଏ। ତାହା ମଧ୍ୟ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଜଣେ ଆମର ମହମ୍ମଦ ଜିକେରିଆଙ୍କୁ ଚାଷ କାର୍ଯ୍ୟକ୍ରମର ଯେଉଁ ସଭାପତି ରୂପେ ଆଜି ଆତ୍ମା କମିଟିର ସଭାପତି ରୂପେ ଚୟନ କରାଯାଇଛି ଏବଂ ମମତା ପାଣି ଏବଂ ବସନ୍ତ ରାଉତରାୟଙ୍କୁ ଜିଲ୍ଲାର ସଦସ୍ୟ ଭାବେ ଚୟନ କରାଯାଇଛି। ମୁଁ ଆଶା ରଖିବି, ଚାଷ ଏ ଗୋଟେ ସତ୍ୟବାଦୀ ଏମିତି ଗୋଟେ ଅଞ୍ଚଳ ଯେଉଁଥିରେ ଚାଷ କାର୍ଯ୍ୟକ୍ରମର ଭରପୁର ଅଞ୍ଚଳ। ଚାଷ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଆଜି ଚୟନ ପ୍ରକ୍ରିୟାରେ ଆସିଛନ୍ତି, ନିଶ୍ଚିତ ଭାବେ ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରି ତାଙ୍କର ପରାମର୍ଶକୁ ଆଣି ଏଠି ଉପଦେଷ୍ଟା ମଣ୍ଡଳୀରେ ନିହାତି ସମର୍ପିବେ ବୋଲି ମୋର ଆଲୋଚନା ବା ପରାମର୍ଶ ଦେବେ ବୋଲି ମୋର ଆଲୋଚନା ନିଶ୍ଚିତ ଭାବେ ସହମତି ରହିବ। ଏବଂ ତାଙ୍କ ସହିତ ଯେହେତୁ ମୁଁ ମଧ୍ୟ ଅଛି ସେ କମିଟିରେ, ସରକାରୀ ଯେଉଁ ଅଫିସର ଭାବେ, ଯେଉଁ ଏକ୍ସ ଅଫିସର ହିସାବରେ ଯେଉଁ ଆମେ ଅଛୁ ଜିଲ୍ଲା ପରିଷଦ 3 ଜଣ ଏବଂ ମୁଁ ତା ଦେହରେ ଅଛି, ଆମେ ନିଶ୍ଚିତ ଭାବେ ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ମାନ୍ୟବର ବିଧାୟକ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସରକାରଙ୍କ ସହିତ ବିଭିନ୍ନ ଏ ଚାଷର ଉନ୍ନତି ପାଇଁ ବିଭିନ୍ନ ଆଲୋଚନା କରି ଆମେ ଯାହା ଲୋକମାନଙ୍କ ପାଇଁ ଚାଷ କାର୍ଯ୍ୟକ୍ରମ ପାଇଁ ଭଲ ହୋଇପାରିବ, ଏକଥା ଆମେ ନିଶ୍ଚିତ କରିବୁ। ଆଶା ରଖି ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଆମେ ଯଦି ନଈର ସେପଟକୁ ଦେଖିବା, ନଦୀ ସେପଟେ ଯେଉଁ ଖନନ କରାଗଲା ନଦୀ, ସେ ନଦୀର ଖନନରେ କିଛି ଚାଷୀ ଭାଇମାନେ ଉପକୃତ ହେଉଛନ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବିଭିନ୍ନ କେନାଲ ଏବଂ ମାଇନର ଏବଂ ଆପଣଙ୍କର କାଡ଼ା ଗୁଡ଼ିକ ତାକୁ ଯଦି ମଧ୍ୟ ଖନନ କରାଯାଇପାରିବ, ଆମେ ନିଶ୍ଚିତ ସେ କଥା ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ସରକାରଙ୍କୁ ଅନୁରୋଧ କରାଯାଇଛି। ସେ କଥା ନିଶ୍ଚିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ୍ତେ ଆସ୍ତେ ସେ କାର୍ଯ୍ୟକ୍ରମ ସବୁ ହେବ। କିନ୍ତୁ ନୂତନ ଭାବେ ଆଜି ଯେଉଁମାନେ ସଦସ୍ୟତା ଆଜି ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ବଧାଇ ଜଣାଇବି। ଆଶା କରିବି ତାଙ୍କର ଯେଉଁ 2 ବର୍ଷ ବ୍ୟବସ୍ଥା ରହିବ, ସେ 2 ବର୍ଷ ଭିତରେ ଚାଷୀ ଆଉ କୃଷକ ଏ 2 ଜଣଙ୍କର ଉନ୍ନତିକର କାର୍ଯ୍ୟକ୍ରମକୁ ହାତକୁ ନେଇ ସଫଳ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
କୃଷ୍ଣ ଜନ୍ମ ମଥୁରାରେ ହେଇଥିଲା, ଆଜି ଗୋପପୁରରେ ଆଜି ନନ୍ଦ ଉତ୍ସବ ହେଉଛି। ସତ୍ୟବାଦୀ ସବୁ ସମ୍ପୂର୍ଣ୍ଣ ସତ୍ୟବାଦୀ ଆଜି ଉତ୍ସବ ମୁଖର। ଆଜି ନନ୍ଦ ଉତ୍ସବ ପାଳନ ହେଲା ପରି ଲାଗୁଛି ସତ୍ୟବାଦୀରେ। ଆଉ ଯେଉଁ ଗୁରୁ ଦାୟିତ୍ୱ ମାନ୍ୟବର ନେତା ଆମକୁ ଦାୟିତ୍ୱ ଦେଇଛନ୍ତି, ମାନ୍ୟବର ବିଧାୟକ ଆଶା ଓ ଭରସା ତାକୁ ରଖିଦେଇଛନ୍ତି, ସେ ଆଶା ଭରସାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବୁ, ବିଶ୍ୱାସକୁ ରଖିବୁ ଏବଂ ପ୍ରତ୍ୟେକ ଚାଷୀଙ୍କ ପାଖକୁ ଯିବୁ। କୌଣସି ଚାଷୀ ସତ୍ୟବାଦୀରେ ଅବହେଳିତ ଅବସ୍ଥାରେ ନ ରହୁ, ଚାଷ କର୍ମ କରିବା ପାଇଁ ତାକୁ କୌଣସି ଅସୁବିଧା ନ ହେଉ, ସବୁ ପ୍ରକାର ସରକାରୀ ସାହାଯ୍ୟ ସୁଯୋଗ ତାକୁ ଆମେ ଦେବୁ। ଏବଂ ଆମେ ଯେଉଁ ପରିଚାଳନା କମିଟି ଅଛି, ଯେଉଁ ପରିଚାଳନା କମିଟି ଆମକୁ ଆଜି ଆତ୍ମା ଅଧ୍ୟକ୍ଷ ରୂପେ ନିର୍ବାଚିତ କରିଛି, ସେମାନଙ୍କୁ ମୁଁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ବିଶେଷ କରି ସାଧାରଣ ଲୋକ ଯେଉଁ ଆମକୁ ଏ ଜାଗାକୁ ଛାଡ଼ିଛନ୍ତି ସତ୍ୟବାଦୀର, ତାଙ୍କ ଆଶା ଭରସା କିନ୍ତୁ ପୂର୍ଣ୍ଣ ହେବ। ଏଇଟା ସବୁବେଳ ପାଇଁ ଚାଷୀ ବହୁଳ ଏରିଆ, ବନ୍ୟା ଏରିଆ, ପ୍ରତ୍ୟେକ ଚାଷୀ କିନ୍ତୁ ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ସେଟାକୁ ଆମେ ବ୍ୟକ୍ତିଗତ ଭାବରେ ତଦାରଖ କରିବୁ, ସରକାରୀ ସ୍ତରରେ ତଦାରଖ କରିବୁ, ପ୍ରତ୍ୟେକ ଚାଷୀ ତାଙ୍କର ହକ୍ ପାଇବେ।